ମାଟ୍ରିକ ପରୀକ୍ଷା ବେଳେ ହିଁ ଉପଭୋକ୍ତାଙ୍କୁ ବିଜୁଳି ଛାଟ। ପିଲାଙ୍କ ଗୁରୁତ୍ୱପୂର୍ଣ୍ଣ ପାଠପଢ଼ା ସମୟରେ ହିଁ ଘରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ। ଏବେ ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଠିକ୍ ଏହି ସମୟରେ ହିଁ ବକେୟା ବିଲ୍ ଆଦାୟ ପାଇଁ ଗାଁ ଗାଁରୁ ବିଜୁଳି କାଟ ଅଭିଯୋଗ। ଇଏ ବାଲେଶ୍ୱର ଔପଦା ବ୍ଲକର ବାଉଁଶବଣିଆ ପଞ୍ଚାୟତର ଦୃଶ୍ୟ। ଏ ପଞ୍ଚାୟତର ତିନିଟି ଗାଁ ଜୁଣିଆ ଉପରସାହି, ନୂଆସାହି ଓ ଖଳି ଗାଁକୁ ଆଜିକୁ 4 ଦିନ ହେବ ବିଜୁଳି କାଟିଦେଇଛି ବଣ୍ଟନ ଦାୟିତ୍ୱରେ ଥିବା Tata Power Northern Odisha Distribution Limited। ଫଳରେ ଦୁଇ ପ୍ରହରର ତାତି ଓ ରାତିର ଅନ୍ଧାର ଭିତରେ କାଳ କାଟୁଛନ୍ତି 200ରୁ ଅଧିକ ପରିବାର। ଉଦ୍ବେଗର ବିଷୟ, ପୁରା ତିନିଟି ଗାଁକୁ ବିଜୁଳି ସଂଯୋଗ କାଟି ଏ ଅଞ୍ଚଳର ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ବି ଅନ୍ଧାରକୁ ଠେଲି ଦେଇଛନ୍ତି କର୍ତ୍ତୃପକ୍ଷ। ଲୋକଙ୍କ ଅଭିଯୋଗ, ଏ ତିନି ଗାଁରୁ ବିଜୁଳି କାଟ ପୂର୍ବରୁ କମ୍ପାନୀର ପୂର୍ବ ସୂଚନା ନାହିଁ କି ଯେଉଁମାନେ ନିୟମିତ ବିଲ୍ ଭରଣା କରୁଛନ୍ତି ସେମାନଙ୍କ ଅସୁବିଧାକୁ ଖାତିର ନାହିଁ। ଧୁଆମୂଳା ଅଧୁଆମୂଳା ନ୍ୟାୟରେ ଏବେ ସମସ୍ତେ ଭୋଗୁଛନ୍ତି ବିଜୁଳି ଯନ୍ତ୍ରଣା।
ସନ୍ଧ୍ୟା ହେଲେ ତ ପାଠ ପଢ଼ିବୁନି, ଲାଇନ୍ ନାହିଁ, କାଟି ଦେଇଛନ୍ତି, ହାତୀ ଯାଉଛନ୍ତି, ସେଇ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ତେଲ ମେଲ ତ ପଇସା ରେଟ୍ ବଢ଼ିଯାଇଛି, ଆଣି ହେବନି।
ଏ ଲାଇନ୍ ଖୋଳି କତରୁ ଏଠି ଖୋଳି ନୂଆସାହି ପର୍ଯ୍ୟନ୍ତ ଘର ଅଛି, କିନ୍ତୁ ସବୁଆଡ଼େ ଲାଇନ୍ଟା କାଟି ଦେଇଛନ୍ତି। ଆଜିକି 2-3 ଦିନ ହେଲାଣି କାଟି ଦେଉଛନ୍ତି। ଆମେ ଯାଇକି ସିପାଜାକୁ କହିଲା ବେଳକୁ ସିପାଜା କହୁଛି ସେଠି ପିଛିଲା ବିଲ୍ ନ ଦେବା ପର୍ଯ୍ୟନ୍ତ ଆମେ ଲାଇନ୍ ତୁମ ଗାଁକୁ ଦେବୁନି।
ସେପଟେ ବକେୟା ବିଲ୍ ଆଦାୟ କରିବା ବାହାନାରେ ଗରିବ ଲୋକଙ୍କ ବିଜୁଳି ସଂଯୋଗ କାଟ ନେଇ ସମ୍ବଲପୁରରେ ବି ଜନ ଆକ୍ରୋଶ। ଇଏ ସମ୍ବଲପୁର ପୂଜାରୀପଡ଼ାର ସୀମା ମଲ୍ଲିକ। 29,000 ଟଙ୍କା ବକେୟା ବିଲ୍ ଅଭିଯୋଗରେ ଟାଟା ପାୱାର କର୍ତ୍ତୃପକ୍ଷ ତାଙ୍କ ଘରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଥିବା ଅଭିଯୋଗ ହୋଇଛି। ଏପଟେ ସମ୍ବଲପୁର ସହରରେ ଏଭଳି ଘଟଣାର ପୁନରାବୃତ୍ତି ପରେ ତାତିଛି ବିଜେପି। ଟିପିଡବ୍ଲ୍ୟୁଓଡିଏଲ୍ର ଗ୍ରାହକ ଶୋଷଣ, ମନମୁଖୀ କାର୍ଯ୍ୟ ଓ ବେନିୟମ ପାଉଣା ଆଦାୟ ଏବଂ ବିଜୁଳି କାଟକୁ ଜନବିରୋଧୀ କହି 2 ଦିନ ତଳେ ସଂସ୍ଥାର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଘେରିଥିଲା ଦଳ। ଗତକାଲି ବିଧାନସଭାରେ ବି ଏ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇ ଟାଟା କମ୍ପାନୀ ବିରୋଧରେ ବର୍ଷିଥିଲେ ବିରୋଧୀ। ଟାଟା ପାୱାର ଚୁକ୍ତି ଉଲ୍ଲଂଘନ କରି ବକେୟା ଆଦାୟ ବାହାନାରେ ଗ୍ରାହକଙ୍କୁ ଲୁଟିଥିବା ବିଜେପି ଅଭିଯୋଗ କରିଥିଲା। ତେବେ ଶକ୍ତିମନ୍ତ୍ରୀ କିନ୍ତୁ ବିରୋଧୀଙ୍କ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତେବେ ଏ ନେଇ ଟାଟା ପାୱାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବାତ୍ୟାରେ ସେ ଟିଣାଟା ପୁରା ଉପରେ ଉପରେ ଉଡ଼ିକରି ଆସିକରି ଆମ ଘର ଉପରେ ପଡ଼ିଗଲା ବେଲେ ସେ ତାରଟା ଛିଡ଼ିଗଲା। ସେ ତାର ଜଏଣ୍ଟ ଦେଖିକରି ଲାଇନମ୍ୟାନ୍ ମାନେ ଆସିଥିଲେ ଚେକ୍ କରବାର୍ ଲାଗି। ସେଟା ଦେଖିକରି ଫଟୋ ଘିଚିକରି ନେଇଗଲେ ଆଉ 38,000 ଟଙ୍କା ଫାଇନ୍ କଷିଦେଲେ। ଅନ୍ଧାରେ ରହୁଛନ୍, ଛୁଆମାନେ ବି ଅଛନ୍, ଚାରିଟା ଛୁଆ ପୁରା ଛୋଟ ଛୋଟ ଅଛନ୍, ବହୁତ ତକଲିଫ ହଉଛି।
ଟାଟା ପାୱାର ତା ମନମୁଖୀ ଶାସନ ଚଲେଇଛି। ତାର ଏରିୟର ବିଲ୍ ର ଯେଉଁଗୁଡ଼ା ଅଛି କି ଯେଉଁ ଯାହା ବି ବକେୟା ବିଲ୍ ଅଛି, ତା ଉପରେ ସେମାନେ ମନମୁଖୀ ଗୋଟେ ଦାଦାଗିରି କରୁଛନ୍ତି। ଯାଇକି ସାଙ୍ଗେ ସାଙ୍ଗେ ଏତିକି ଟଙ୍କା ଦିଅ, ନହେଲେ ଆମେ ତମ ଲାଇନ୍ କାଟିଦେବୁ। ଏଭଳିଆ ଗରିବ ଲୋକମାନଙ୍କୁ ବି ବହୁତ ସାଧୁଛନ୍ତି ସେମାନେ।
7,886 କୋଟି ଟଙ୍କାର ଯେଉଁ ବକେୟା, ପବ୍ଲିକର ବକେୟା ଆମ ଉପରେ ଅଛି, ତାକୁ ପରିଶୋଧ ନ କରାଗଲେ ସେଟା ପୁନର୍ବାର ଟ୍ୟାକ୍ସ ହିସାବରେ ଫେର ପୁନର୍ବାର ସେଇ ସାଧାରଣ ଲୋକଙ୍କ ଉପରେ ହିଁ ମୁଣ୍ଡକୁ ଯିବ। ଓଇଆରସିର ପଲିସି ଉପରେ ବା ତାଙ୍କ ମାନେ ନିର୍ଦ୍ଦେଶ କ୍ରମେ ଟାଟା ଏ କଥାଟା କରୁଛନ୍ତି। ଟାଟା ଯେ ମନମୁଖୀ ସେ କଥାଟା ଆଦାୟ କରୁଛନ୍ତି, ସେ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ନୀଳଗିରିରୁ ବିଶ୍ୱମ୍ବର ଦାସ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।